ଗୋଟେ ଗୋଟେ କାହାରିକି ଛଡ଼ାଯିବ, ଯେ ଏମଏଲଏ ଆସୁ, ମୁଖ୍ୟମନ୍ତ୍ରୀ ଆସୁ କି ମୋଦି ଆସୁ। ଏଠି ଘଟଣାଟାକୁ ଲୁଚେଇବାକୁ ବସିଛନ୍ତି ଯେ ତା ମା ବାପାଙ୍କୁ ଷ୍ଟେଟମେଣ୍ଟ ଦେବାକୁ ଦଉନଥିଲେ।
ବିଧାୟକ ଆସିକି ବସିଛି ଏଠି।
ମୁଲତାନ କରିବ।
କଟକ ହସ୍ପିଟାଲ।
ଚଲେଇଛ ଯାତ୍ରା ସବୁ।
ବିଧାୟକ ବସିଛି, ମୁଲତାନ କରିବ, କେମିତି ରଫା ଦଫା କରିବ ପଇସା ନେଇକି।
ବିଜେପିର ସକ୍ରିୟ କର୍ମୀ ଗୋଟେ ରେପ୍ କରିଛି।
ଆଗରୁ ଏ ଛୁଆ ଦି ଥର ରେପ୍ କରିଥିଲା।
ଗୋଟେ 14 ବର୍ଷର ଝିଅକୁ ରେପ୍ କରିଛି।
ତାକୁ ଆଣିକି ପୁଣି ରଖିଛନ୍ତି।
ସବୁ ଟାଉଟର।
ଛାଡ଼ିବନି କାହାରିକି।
ଶଳା ଭୋଟ ଟାଉଟର, ଭୋଟ ଚୋର, ଭୋଟ ଟାଉଟର ଶଳା ମୋଦି ସରକାର।
ଏଠି ବାଲେଶ୍ୱର, ଭଦ୍ରକ ଜିଲ୍ଲା, ଓଡ଼ିଶାକୁ ତମେ ତଳକୁ ନେଲଣି। କୌଣସି ଦିନ ଗୋଟେ ରେପ୍ କେସ୍ ନାହିଁ ବୋଲି କହିବନି।
ବିଧାୟକ ଏଠାର ସଂଶ୍ଳିଷ୍ଟ ବିଧାୟକକୁ ଆରେଷ୍ଟ କରାଯାଉ।
ଯାତ୍ରା ଚଲେଇଛ। ତା ଶାସନ କରୁଛ।
କରାଯାଉ।
ବିଧାୟକକୁ ଏଠାରେ ଆରେଷ୍ଟ କରାଯାଉ। ବିଧାୟକ ଜଣେ ସଂଶ୍ଳିଷ୍ଟ।
ସେ ଟାଉଟର କରିକି ଜିତିଛି, ଟାଉଟର କରିକି ଭୋଟକୁ ଜିତିଛି, ଭୋଟ ମୋଦି ସରକାର।
ସେ ଛୁଆ ବାରମ୍ବାର କ୍ରାଇମ କରୁଛି, ତମେ ତାକୁ ଥାନାରୁ କାଢିକି ଆଣୁଛ, ଜେଲରୁ
ଗୋଟେ କ୍ରିମିନାଲକୁ ବାହାର କରିକି ଆଣିଛନ୍ତି ଏବେ।
ଆଇଆଇସି କହୁଛନ୍ତି।
ଜେଲରୁ ବାହାର କରିକି ଆଣିଛନ୍ତି।
ଆଇଆଇ ସାର ତ ପାଣି ଦିଅ, କ୍ରିମିନାଲ ଅଛି ଥାନାରେ, ତା କହୁଛି ପାଣି ଦିଅ।
ଇଏ କୁହନ୍ତୁ।
କ୍ରିମିନାଲକୁ ଗୋଟେ ବାହାର କରିକି ଆଣିଛନ୍ତି ଜେଲରୁ ଏଠି ଯାତ୍ରା କରିବା ପାଇଁ। ନା, ମୁଁ ଦେଇଛି, ମୋର ଦବା ଦରକାର ନାହିଁ। ସେ ଝିଅକୁ ନ୍ୟାୟ ମିଳିବା ଦରକାର।
ବିଲକୁଲ ସାର୍, ଆପଣ କୁହନ୍ତୁ ଏଇଟା ବାଇଟ୍।
ମୋର ମିଡିଆ ସହିତ କିଛି ଇଏ ନାହିଁ। ମତେ ସେ ଝିଅକୁ ନ୍ୟାୟ ମିଳିବା ଦରକାର। ତା ବାପା ମାକୁ ଧମକ ଚମକ କରୁଛନ୍ତି ଯେ କିଛି ମିଡିଆରେ କିଛି ଇଏ ଦବନି, ବାଇଟ୍ ଦବନି।
ନିଶ୍ଚିତ।
ତାଙ୍କୁ ତମେ କିଏ କହିବ?
ଗରିବ ଘର ଝିଅଟା ଗୋଟେ।
ଗରିବ ଘର ବାପା ମା ବୋଲି ତମେ ତାକୁ ଧମକେଇବ? ଧନ୍ଦା ଚଲେଇଛ। ଏଠୁ କଟକ ସିଫ୍ଟ କରିବାକୁ ବସିଲେଣି ତାକୁ। କାହାରିକି ଛାଡ଼ଯିବନି ଏଠି। ଯାତ୍ରା ଚଲେଇଛ ତମେ। ତଳକୁ ନେଲଣି। କୌଣସି ଦିନ ଗୋଟେ ରେପ୍ କେସ୍ ନାହିଁ ବୋଲି କହିବନି।
ବିଧାୟକ ଏଠାର ସଂଶ୍ଳିଷ୍ଟ ବିଧାୟକକୁ ଆରେଷ୍ଟ କରାଯାଉ।
ଯାତ୍ରା ଚଲେଇଛ। ଶାସନ କରୁଛ।
କରାଯାଉ।
ବିଧାୟକକୁ ଏଠାରେ ଆରେଷ୍ଟ କରାଯାଉ। ବିଧାୟକ ଜଣେ ସଂଶ୍ଳିଷ୍ଟ।
ସେ ଟାଉଟର କରିକି ଜିତିଛି, ଟାଉଟର କରିକି ଭୋଟକୁ ଜିତିଛି, ଭୋଟ ମୋଦି ସରକାର।
ସେ ଛୁଆ ବାରମ୍ବାର କ୍ରାଇମ କରୁଛି, ତମେ ତାକୁ ଥାନାରୁ କାଢିକି ଆଣୁଛ, ଜେଲରୁ
ଗୋଟେ କ୍ରିମିନାଲକୁ ବାହାର କରିକି ଆଣିଛନ୍ତି ଏବେ।
ଆଇଆଇସି କହୁଛନ୍ତି।
ଜେଲରୁ ବାହାର କରିକି ଆଣିଛନ୍ତି।
ଆଇଆଇ ସାର ତ ପାଣି ଦିଅ, କ୍ରିମିନାଲ ଅଛି ଥାନାରେ, ତା କହୁଛି ପାଣି ଦିଅ।